ବାର୍ତ୍ତାର ଜବାବ ଦେଲେ ଭାରତ ସରକାର। 3179 ଭାରତୀୟ ଖାର୍କିଭରେ ବନ୍ଧକ ରହିବା କଥାକୁ ଖଣ୍ଡନ କରାଯାଇଛି। ଜଣିଆ ହେଲେ ଭାରତୀୟ ଖାର୍କିଭ ରେଳ ଷ୍ଟେସନରେ ବନ୍ଧକ ନଥିଲେ। କିଛି ଭାରତୀୟ ଛାତ୍ର ଗୋଟିଏ ଦିନରୁ ଅଧିକ ସମୟ ଧରି ଏଠାରେ ବନ୍ଧକ ରହିବା କଥାକୁ ସିଧା ସିଧା ଖଣ୍ଡନ କରିଛନ୍ତି ଭାରତ ସରକାର। ନିକଟରେ ରୁଷ ରାଷ୍ଟ୍ରପତି ପୁଟିନ ନିଜ ଅଭିଭାଷଣରେ କହିଥିଲେ ଯେ ୟୁକ୍ରେନ ସୁରକ୍ଷା ବାହିନୀ ଖାର୍କିଭରେ ଥିବା ଏକ ରେଳ ଷ୍ଟେସନରେ ଗୋଟିଏ ଦିନରୁ ଅଧିକ ସମୟ ଧରି 3179 ଭାରତୀୟ ନାଗରିକଙ୍କୁ ବନ୍ଧକ ରଖିଥିଲେ। ଏଠାରେ ଚାଇନା ନାଗରିକମାନଙ୍କୁ ମଧ୍ୟ ବନ୍ଧକ ରଖାଯାଇଥିଲା ବୋଲି ପୁଟିନ ଭିଡିଓ ବାର୍ତ୍ତାରେ କହିଥିଲେ। କିନ୍ତୁ ଭାରତ ସରକାର ବନ୍ଧକ ଘଟଣାକୁ ଅସ୍ୱୀକାର କରିଛନ୍ତି। ଏପଟେ ରୁଷର ଜାତୀୟ ପ୍ରତିରକ୍ଷା କେନ୍ଦ୍ର ସୂଚନା ଦେଇ କହିଛି ଯେ 130ଟି ରୁଷୀୟ ବସ୍ ଏବେ ୟୁକ୍ରେନରୁ ବିଦେଶୀ ନାଗରିକଙ୍କୁ ସ୍ଥାନାନ୍ତରଣ କାର୍ଯ୍ୟରେ ନିୟୋଜିତ ହେବାକୁ ପ୍ରସ୍ତୁତ। ଏହି ବସ୍ଗୁଡ଼ିକରେ ୟୁକ୍ରେନର ଖାର୍କିଭ ଓ ସୁମିରେ ଫସିଥିବା ଭାରତୀୟଙ୍କ ସହ ଅନ୍ୟ ବିଦେଶୀ ନାଗରିକମାନଙ୍କୁ ସ୍ଥାନାନ୍ତରଣ କରାଯିବ। ଏହି ବସ୍ଗୁଡ଼ିକରେ ଉଦ୍ଧାର ଛାତ୍ରଛାତ୍ରୀଙ୍କୁ ରୁଷର ବେଲଗୋରଡକୁ ନିଆଯିବ। ଯୁଦ୍ଧର ବିଭୀଷିକାରେ ଥରୁଛି ପୁରା ୟୁକ୍ରେନ। ଫଳରେ ଏଠାରେ ଫସିଥିବା ବିଦେଶୀମାନଙ୍କ ହାଲ ବେହାଲ ହେଲାଣି। ଆମ ସରକାର ଭାରତୀୟ ନାଗରିକଙ୍କୁ ଉଦ୍ଧାର କରିବାକୁ ତ୍ୱରିତ ପଦକ୍ଷେପ ଅପରେସନ ଗଙ୍ଗା ଆରମ୍ଭ କରିଛନ୍ତି। Bureau report.